ମୋର ନାମ ଉର୍ମିଳା ରାଉତ। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ତଥା ସହପାଠୀ ସହପାଠିନୀଗଣ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଅଗଷ୍ଟ ମାସ 15 ଆମ ଦେଶର 78ତମ ସ୍ୱାଧୀନତା ଦିବସ। ଏହି ଦିନ ଇଂରେଜମାନେ ଆମ ଦେଶ ଛାଡ଼ି ଚାଲି ଯାଇଥିଲେ ଓ ଆମ ଦେଶ ସ୍ୱାଧୀନ ହୋଇଯାଇଥିଲା। ଜୟୀ ରାଜଗୁରୁଙ୍କ ଠାରୁ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଲାଲ ବାହାଦୁର ଶାସ୍ତ୍ରୀ ଭଳି ଅନେକ ବୀରପୁତ୍ରମାନେ ଆମ ଦେଶକୁ ସ୍ୱାଧୀନ କରିବାରେ ପ୍ରମୁଖ ଭୂମିକା ରହିଛି। ଆମେ ସେମାନଙ୍କ ପାଖରେ ଚିରଋଣୀ। ସେମାନଙ୍କର ଉତ୍ସର୍ଗୀକୃତ ଜୀବନ ଆମକୁ ପ୍ରତିଟି ସୋପାନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିଛି। ସେମାନଙ୍କର ସେମାନେ ବହୁତ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ ଓ ତିତିକ୍ଷା ଓ ପରିଶ୍ରମ ପାଇଁ ଆମ ଦେଶ ଆଜି ସ୍ୱାଧୀନ ହୋଇପାରିଛି। ମୁଁ ଶେଷରେ ଏତିକି କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ଆମ ଦେଶ ଓ ଜାତି ପାଇଁ ଜୀବନକୁ ଉତ୍ସର୍ଗ କରିବା। ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।